ସକାଳ ସମୟ ହେଇଥିଲା। କାର୍ ପଛପଟରୁ ନାଲି ରଙ୍ଗର ପୋଷାକ ପିନ୍ଧି ଜଣେ ମହିଳା ଚାଲି ଚାଲି ଆସୁଛନ୍ତି। ମହିଳାଙ୍କର ଠିକ୍ ପଛପଟରୁ ଅନ୍ୟ ଜଣେ ଯୁବକ ମହିଳାଙ୍କ ସହିତ ସେ ମଧ୍ୟ ଚାଲି ଚାଲି ଆସୁଛି। ପାଖାପାଖି ଆଉ କେହି ଲୋକ ନଥିଲେ। ବାସ୍, ସେଇ ଗୋଟିଏ ସାହି ଭିତରେ ଜଣେ ମହିଳା ଥିଲେ ଆଉ ମହିଳାଙ୍କ ପଛପଟେ ଜଣେ ଯୁବକ। ଏଇ ଦୁଇ ଜଣ ଏମିତି ଚାଲି ଚାଲି ଆସୁଥିଲେ। ମହିଳା ଜଣକ ଘରୁ ବାହାରି କୁଆଡ଼େ ମନ୍ଦିରକୁ ଆସୁଥିଲେ। ନିଛାଟିଆ ରାସ୍ତାରେ ଏମିତି ଚାଲି ଚାଲି ଆସୁଥିଲେ। ଆଉ ଏପଟେ ଘରର ଆଗରେ ଲାଗିଥିବା ସିସିଟିଭି କ୍ୟାମେରାରେ ମହିଳାଙ୍କର ଏବଂ ମହିଳାଙ୍କ ପଛପଟେ ଆସୁଥିବା ସେ ଯୁବକର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ସଫା ସଫା ଦେଖାଯାଉଛି। ମହିଳା କେମିତି ଚାଲି ଚାଲି ଆଗକୁ ଆଗକୁ ଆସୁଛନ୍ତି ଆଉ ସେ ଯୁବକ କେମିତି ମହିଳାଙ୍କ ପଛରେ ପଛରେ ଚାଲି ଚାଲି ଆଗକୁ ଆଗକୁ ଆସୁଛି। ଯେତେବେଳେ ଉଭୟ ମହିଳା ଏବଂ ଯୁବକ କ୍ୟାମେରାକୁ ପାର କରି ଆଗକୁ ଚାଲି ଯାଇଥିଲେ, ସେତିକିବେଳେ ହଠାତ୍ ଏମିତି କ'ଣ ଘଟିଥିଲା କେଜାଣି, ଯୁବକ ଆଗକୁ ଦୌଡ଼ି ପଳାଇଥିଲା ଆଉ ମହିଳା ମଧ୍ୟ ସେ ଯୁବକକୁ ଗୋଡ଼ାଇ ଦୌଡ଼ିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ, ଛାତ ଉପରେ ଲାଗିଥିବା ସିସିଟିଭି କ୍ୟାମେରାର ଦୃଶ୍ୟ, ଯେଉଁଠି ସମ୍ପୂର୍ଣ୍ଣ ରୂପେ ଦେଖାଯାଉଛି କେମିତି ମହିଳା ଧୀରେ ଧୀରେ ଚାପି ଚାପି ଆସୁଥିଲେ ଆଉ ମହିଳାଙ୍କ ପଛପଟେ ସେ ଯୁବକ ମହିଳାଙ୍କୁ ଫଲୋ କରି କରି ଆସୁଥିଲା। ଯେତେବେଳେ ସୁନସାନ ରାସ୍ତାଟିଏ ପାଇଗଲା, ଦେଖିଲା ମହିଳାଙ୍କ ପାଖରେ ଆଉ କେହି ନାହାନ୍ତି, ସେତିକିବେଳେ ସେ ଯୁବକ ନିଜର ଅସଲ ଚେହେରା ଦେଖେଇଦେଲା। ମହିଳା ଜଣକ ଭାବିନଥିଲେ ତାଙ୍କ ସହିତ ହଠାତ୍ ଏମିତି ଘଟିଯିବ। ମହିଳା ଜଣକ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଯେ ମନ୍ଦିର ଯାଉ ଯାଉ ତାଙ୍କ ସହିତ ଏ ଯୁବକ ଏଭଳି କାଣ୍ଡ ଘଟାଇଦେବ। ହଁ ଆଜ୍ଞା, ଘଟଣା ଅନୁସାରେ ସିସିଟିଭି କ୍ୟାମେରାରେ ଦେଖାଯାଉଥିବା ଏହି ମହିଳା ଜଣକ ଘରୁ ମନ୍ଦିରକୁ ବାହାରିଥିଲେ। ସବୁଦିନ ଭଳି ସେଦିନ ମଧ୍ୟ ସମାନ ଟାଇମ୍ରେ ଘରୁ ବାହାରିଥିଲେ ଆଉ ସେ ସମାନ ଟାଇମ୍ରେ ମନ୍ଦିରକୁ ଯିବାକୁ ରାସ୍ତାରେ ଚାଲି ଚାଲି ଆସୁଥିଲେ। ପଟେ ମହିଳାଙ୍କୁ ଏକୁଟିଆ ଦେଖି ସେଇ ଯୁବକ ତାକୁ ଫଲୋ କରିବା ଆରମ୍ଭ କରିଥିଲା। ଯୁବକ ଜଣକ ଏମିତି ବ୍ୟବହାର କରିଥିଲା ଯେମିତି ସେ କିଛି ଜାଣିନଥିଲା। ସେ ତାର କାମରେ ଏକୁଟିଆ ଯାଉଥିଲା, କିନ୍ତୁ ତାର ଲକ୍ଷ୍ୟ ଥିଲା ମହିଳାଙ୍କୁ ନିଛାଟିଆ ଜାଗା ଦେଖି ଅଟକାଇବ ଆଉ ତାଙ୍କ ସହିତ ଏଭଳି ଗୋଟିଏ ହରକତ କରିବ। ବାସ୍, ଦେଖିଲା ଯେତେବେଳେ ସାହିରେ ଆଉ କେହି ଲୋକ ନଥିଲେ, ଏକୁଟିଆ ମହିଳା ଜଣକ ଚାଲି ଚାଲି ଯାଉଥିଲେ, ସେତେବେଳେ ଯୁବକ ଧାଇଁଗଲା, ମହିଳାଙ୍କ ଆଗରେ ଯାଇ ଅଟକିଗଲା। ମହିଳାଙ୍କୁ ସେଇଠି ଅଟକାଇ ଦେଲା। ଗୋଟିଏ ଛୁରୀ ଧରି ମହିଳାଙ୍କୁ ସେଇଠି ଧମକାଇବା ଆରମ୍ଭ କଲା। ଯେତେବେଳେ ମହିଳା ଜଣକ ଚୁପଚାପ ଡରିମରି ଠିଆ ହୋଇଯାଇଥିଲେ, ସେତେବେଳେ ଯୁବକ ମହିଳାଙ୍କ ବେକରେ ଲାଗିଥିବା ଗୋଟିଏ ମୋଟା ସୁନା ଚେନ୍କୁ ଛିଡ଼େଇ ଦେଇ ସେଇଠୁ ଦୌଡ଼ି ପଳାଇଲା। ଏପଟେ ମହିଳା ଜଣକ ଯୁବକକୁ ଗୋଡ଼େଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକକୁ ଧରିପାରିନଥିଲେ। କିନ୍ତୁ ଏ ଘର ଆଗରେ ଲାଗିଥିବା ସିସିଟିଭି କ୍ୟାମେରାରେ ଯୁବକର ସମ୍ପୂର୍ଣ୍ଣ ଚେହେରା ଯେମିତି ଦେଖାଯାଉଛି ଆଉ ଯୁବକ ଯେଉଁଭଳି ହରକତ କରିଛି, ଯେଉଁଭଳି ଭାବେ ମହିଳାଙ୍କ ସୁନା ଚେନ୍କୁ ଲୁଟି ନେଇଯାଇଛି, ତାହାର ମଧ୍ୟ ଦୃଶ୍ୟ ରେକର୍ଡ ହୋଇଯାଇଛି। ବର୍ତ୍ତମାନ ପୋଲିସ ଏହି ଭିଡ଼ିଓକୁ ଆଧାର କରି ଯୁବକକୁ ଖୋଜୁଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ ତାକୁ କେବେ ଗିରଫ କରୁଛି ଆଉ କେବେ କଠୋର କଠୋର ଦଣ୍ଡ କରୁଛି। ଏମିତି ଗୋଟିଏ ଘଟଣା ଜୟପୁରରେ ଘଟିଯାଇଥିବା ବେଳେ ଏହି ଜୟପୁରର ସିସିଟିଭି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, A1 Odia.